ପୁରୀ ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ସେଇ ଯେଉଁ ପୁଷ୍ୟାଭିଷେକ ଉତ୍ସବ ତାଙ୍କର ପୌଷ ମାସରେ ପବିତ୍ର ଯେଉଁ ପୁଷ୍ୟା ନକ୍ଷତ୍ର ତିଥିରେ ପୁରୀ ରାଜନଅରରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କର ତାଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଏବଂ ଏହି ଉପଲକ୍ଷେ ଆମର ବଡ଼ଦାଣ୍ଡ ସ୍ଥିତ ଯେଉଁ ରାଜନଅର ଉତ୍ସବ ମୁଖର ହୋଇ ଉଠିଥିଲା। ଗଜପତି ମହାରାଜାଙ୍କର ତାଙ୍କର ଗାଦି ବିଜେ ପରେ ତାଙ୍କର 16 ଶାସନର ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେମାନେ ମହାରାଜାଙ୍କୁ ଅଷ୍ଟଧାତୁ ପଇତା, ନଡ଼ିଆ ଆଦି ଭେଟି ଦେବା ସହ ତାଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିଥିଲେ। ଏବଂ ଗଜପତିଙ୍କର ଯେଉଁ ପୁଷ୍ୟାଭିଷେକ ଅବସରରେ ବର୍ଷକରେ ଥରେ ରାଜଗୁରୁଆଣୀଙ୍କର ଶ୍ରୀନଅରରେ ସେବା ରହିଥାଏ। ତେଣୁ ଏଇ ଯେଉଁ ଶ୍ରୀନଅର ରାଜଗୁରୁ ଯିଏକି ସୁଧାଂଶୁ ରାଜଗୁରୁ ଏବଂ ଦେବୀ ପ୍ରସାଦ ରାଜଗୁରୁଙ୍କର ସମେତ ରାଜଗୁରୁଆଣୀମାନେ ଏଇ ଯେଉଁ ବିଧି ସମ୍ପନ୍ନ କରିଥିଲେ। ଏବଂ ବିଧି ଅନୁସାରେ ଯେଉଁ ବୁଧବାର ଦିନ, ଯାହାକି 15 ବାର ଦିନ, 15 ତାରିଖ, 15 ଜାନୁଆରୀ ଯେଉଁ ବୁଧବାର ସକାଳେ ଗଜପତି ମହାରାଜାଙ୍କର ତାଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ପରେ ତାଙ୍କ ପରେ ଯେଉଁ ଦେବାର୍ଚ୍ଚନା, ମଙ୍ଗଳାର୍ପଣ, ବନ୍ଦାପନା ସହ ଅନ୍ୟାନ୍ୟ ନୀତି ମଧ୍ୟ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ଯେଉଁ ରାଜନଅରରେ ପୁଷ୍ୟାଭିଷେକ ନୀତି ସମ୍ପାଦନ ହୋଇଥିଲା ଏବଂ ପରମ୍ପରା ଏବଂ ବିଧି ମୁତାବକ ଶ୍ରୀନଅରରେ ପଞ୍ଚଦେବତା ପୂଜାର୍ଚ୍ଚନା, ରାମାଭିଷେକ ପଟି ଏବଂ ଶ୍ରୀ ଜଗନ୍ନାଥଙ୍କର ପଟି, ତାପରେ ବର୍ଦ୍ଧନୀ କଳସ, ବରୁଣ ପୂଜା ଆଦି ନୀତି ସମ୍ପନ୍ନ ପରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଏବଂ ମହାରାଣୀ ଯିଏକି ଲୀଳାବତୀ ପାଟମହାଦେଈ ତାଙ୍କ ଆଗରେ ଯେଉଁ ପାହାଡ଼ା ଟଣାଯାଇଥିଲା। ଏବଂ ତାପରେ ଯେଉଁ ପାହାଡ଼ର ଗୋଟିଏ ପାର୍ଶ୍ୱରେ ଗଜପତି ମହାରାଜା ଏବଂ ମହାରାଣୀ ବିରାଜମାନ କରୁଥିବା ବେଳେ ଅପର ପାର୍ଶ୍ୱରେ ଦେବଦେବୀ ବିଜେ କରିଥିଲେ। ଏବଂ ଦେବଦେବୀଙ୍କର ପୂଜାର୍ଚ୍ଚନା ପରେ ଅଭିମନ୍ତ୍ରିତ ଜଳରେ ରାଜଗୁରୁ ଗଜପତି ଏବଂ ମହାରାଣୀଙ୍କୁ ଅଭିଷିକ୍ତ କରାଇଥିଲେ। ଏବଂ ପୂଜା ଶେଷ ପରେ ଗଜପତି ସେ ଦେବଦେବୀଙ୍କୁ ଦର୍ଶନ କରି ସିଂହାସନରେ ବିଜେ କରିଥିଲେ। ପୂଜାବିଧି ସମ୍ପର୍କରେ ଶ୍ରୀନଅରର ରାଜଗୁରୁ ଯିଏକି ଦେବୀ ପ୍ରସାଦ ରାଜଗୁରୁ କହିଛନ୍ତି ଯେ ଶ୍ରୀମନ୍ଦିରରେ ଯେଉଁ ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦେବାଭିଷେକ ବା ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହୋଇଥିଲା ଏବଂ ପ୍ରଭୁ ରାମଚନ୍ଦ୍ର ଏହି ଦିନ ତାଙ୍କର ଯେଉଁ ସିଂହାସନ ବିଜେ କରିଥିଲେ। ତେଣୁ ଏହାର ଯେଉଁ ସ୍ମରଣରେ ଶ୍ରୀ ରାଜନଅରରେ ଏଇ ଯେଉଁ ଗଜପତି ମହାରାଜାଙ୍କର ତାଙ୍କର ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହେଇଛି, ଯାହାକି ତା ପୌଷ ପୂର୍ଣ୍ଣିମାରେ ତାହା ପାଳନ କରାଯାଏ। ଯେଉଁ ପବିତ୍ର ଯେଉଁ ପୁଷ୍ୟା ନକ୍ଷତ୍ର ତିଥିରେ ଏ ମହାରାଜାଙ୍କର ଏଇ ଯେଉଁ ପୁଷ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇସାରିଛି। ତେଣୁ ଏହି ଅବସରରେ ଗଜପତି ମହାରାଜା ସେ ରାଜପୋଷାକରେ ରାଜସିଂହାସନ ଆରୋହଣ କରିଛନ୍ତି ଏବଂ ପରମ୍ପରା ଅନୁଯାୟୀ ପଇତା ଲାଗି, ଦେବାର୍ଚ୍ଚନା, ମଙ୍ଗଳାର୍ପଣ ଏବଂ ଇଷ୍ଟଦେବୀଙ୍କର ପୂଜା ପରେ ପୁଷ୍ୟାଭିଷେକ ନୀତି ଏଇଭଳି ହୋଇଥିଲା। ଏବଂ ବିଜେ କାହାଳି ସମେତ ତେଲିଙ୍ଗି ବାଜା ବାଜିଥିଲା। ରାଜଗୁରୁ ତଥା ରାଜପୁରୋହିତ ସହଯୋଗ କରିଥିଲେ। ରାଜଗୁରୁଙ୍କର ଯେଉଁ ଧର୍ମପତ୍ନୀ ବନ୍ଦାପନା କରିଥିଲେ। ରାମାଭିଷେକ ପଟି ପୂଜା କରାଯାଇଥିଲା। 16 ଶାସନ ବ୍ରାହ୍ମଣମାନେ ଗଜପତିଙ୍କର ଶ୍ରୀମସ୍ତକରେ ଅଭିମନ୍ତ୍ରିତ ଚାଉଳ ପକାଇ ଆଶୀର୍ବାଦ କରିଥିଲେ। ବୈଦିକ ମନ୍ତ୍ରରେ ପ୍ରକମ୍ପିତ ହୋଇଥିଲା ରାଜନଅର। ପୌଷ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଏ ଯେଉଁ ସୋମବାର ଯାହାକି ତାକୁ ରାଜାଧିରାଜ ବେଶ କରାଯାଇଥିଲା, ଯାହାକି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ କରାଯାଇଥିଲା ଏବଂ ମହାପ୍ରଭୁଙ୍କୁ ଅଭିଷେକ କରାଯିବା ସହ ତାଙ୍କୁ ଜଳ ଲାଗି ମଧ୍ୟ କରାଯାଇଥିଲା। ଏହି ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ତାଙ୍କର ରାଜ୍ୟାଭିଷେକ ହୋଇଥିବା ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏଇ ଯେଉଁ ପୁଷ୍ୟା ନକ୍ଷତ୍ର ତିଥିରେ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କର ତାଙ୍କର ଏଇଭଳି ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି।